ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଧୁବାବୁ ପେନ୍ସନକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ତେବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ବଢ଼ିବ କି ମଧୁବାବୁ ପେନ୍ସନ୍? ତାହେଲେ ପ୍ରଶ୍ନ ଉଠୁଛି ଯେ ସେହି ମଧୁବାବୁ ପେନ୍ସନ୍ ବଢ଼ି କେତେ ଟଙ୍କା ହେବ? ତେବେ ଅକ୍ଟୋବର 2 ତାରିଖଠୁ ଏପରି କ'ଣ ନୂଆ ନିୟମ ଲାଗୁ ହେବ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଦେଖିବା ପରେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଧୁବାବୁ ପେନ୍ସନକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ କ'ଣ ବଢ଼ିବ କି ମଧୁବାବୁ ପେନ୍ସନ୍? ତେବେ ମଧୁବାବୁ ପେନ୍ସନ୍ ବଢ଼ି କେତେ ଟଙ୍କା ହେବ? ଏଥିସହିତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନଠୁ କ'ଣ ଏକ ନୂଆ ନିୟମ ଲାଗୁ ହେବ? ଚାଲନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଯୋଜନା ଚାଲିଛି ଯେ ମଧୁବାବୁ ପେନ୍ସନକୁ ବଢ଼ାଇବା ପାଇଁ, କିନ୍ତୁ ଏ ସମ୍ପର୍କରେ କିଛି ବି ସଠିକତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନି। କିନ୍ତୁ ଏବେ ମଧୁବାବୁ ପେନ୍ସନକୁ ବଢ଼ାଇ ଯେଉଁ ସବୁ ଟଙ୍କା ନିର୍ଦ୍ଧାରଣ କରାଯାଇଛି, ତାହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠୁ ଲାଗୁ ହେବ ବୋଲି ଜଣାପଡ଼ୁଛି। କିନ୍ତୁ ଏ ସମ୍ପର୍କରେ କେତେ ଦୂର ସତ୍ୟତା ରହିଛି, ଏ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଏହା ନିଶ୍ଚିତ ରୂପେ ଲାଗୁ ହେବ, ସମସ୍ତେ ଏହାର ସଠିକ୍ ସୁବିଧା ପାଇପାରିବେ। କିନ୍ତୁ ତାହା କେବେଠୁ ଲାଗୁ ହେବ, ଏହା କେବେଠୁ କାର୍ଯ୍ୟକାରୀ ହେବ, ଏ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ସତ୍ୟତା ସାମ୍ନାକୁ ଆସିପାରିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ତେବେ ଏହା ଅକ୍ଟୋବର 2 ତାରିଖ ହେଉ କିମ୍ବା ତା ପୂର୍ବରୁ ହେଉ କିମ୍ବା ତା ପରେ, ନିଶ୍ଚିତ ରୂପେ ଏହା କାର୍ଯ୍ୟକାରୀ ହେବ। ଏଥିସହିତ ଏହାର ସୁବିଧା ସମସ୍ତେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ସମ୍ପର୍କରେ ଆପଣମାନଙ୍କର ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଅକ୍ଟୋବର 2 ତାରିଖଠୁ ଏହା କାର୍ଯ୍ୟକାରୀ ହେବ? ତାହା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। Thanks to.